रहने से थोड़ा अच्छा लगता है बेटा हम लोग को।
हाँ, कहाँ रोड में कहाँ नहीं?
रौद में हमें बैठे ला छपरी हमारे है कहीं पूरा धूप में बैठे।
रौद में बैठी हमें सरकार हमके छपरी अथी करी।
ଆଜ୍ଞା, ଆମର ଏ ବଜାରରେ ଆମକୁ ଖରାରେ ବଜାର କରିବା ବହୁତ ଅସୁବିଧା ହୁଏ ଆଉ ଖରା ବହୁତ ବେଶୀ ବଢ଼ିଯାଉଛି। ସେଥିପାଇଁ ଆମର ଏଠି ଗୋଟେ ଛପରି ଯଦି ହେଇଯାନ୍ତା ହେଲେ ବହୁତ ଭଲ ହୁଅନ୍ତା। ଏହା ସହିତ ଆମ ହଁ 20 20 ଟଙ୍କା 20 ନେବା ଦେଇଦେବ। ଏହା ସହିତ ପାଣିର ବି ଆମର ଏ ବଜାରରେ ଅସୁବିଧା ଅଛି।
ପିଇବା ପାଣି ବି ନାହିଁ।
ହଁ, ପିଇବା ପାଣି ବି ନାହିଁ।
ଟାଣ ଖରାରେ ବସିଛନ୍ତି ଆଉ ସେଟା ଆପଣ ଆସିଛନ୍ତି ଖରାରେ ଏବେ ମାର୍କେଟିଂ କରିବାକୁ, ଆପଣ କହିବେନି କାହା?
हम इतना रौद में हमरे लुगा और तिरपाल लगा के बैठे हमरा, हमारे लिए छपरी दरकार।
ଆମେ ରାୟବଗା ବଜାରରେ ଆମେ ପାଲ କରି ବଜାର କରୁଛୁ। ବହୁତ ଗରମ ହେଉଛି, ଲୋକେ ବହୁତ ଅସୁବିଧାରେ ପଡ଼ୁଛୁ। ଏଠି ପିଇବାର ପାଣି ବି ନାହିଁ, ଶୌଚ କରିବା ପାଇଁ କିଛି ଘର ବି ନାହିଁ। ଏଠି ସୁବିଧା କରାଯାଉ। ଏଠି ବହୁତ ଗରମ ଅଛି, ଛାତ ଘର ଦରକାର। ଲୋକେ ବହୁତ ଅସୁବିଧାରେ ପଡ଼ୁଛନ୍ତି।
ଚାଲ। ଆଚ୍ଛା।
कैसे लगी?
हिने देख के का रौद लगा थी कि नहीं?
लागत है।
पिए के पानी भेटा थे यहाँ?
नहीं।
और छपरी?
धूप लागत है, हमको छपरी चाहिए।
ଏତେ ବଡ଼ ବଜାର ଦାଣ୍ଡରେ ପାଣିର ସୁବିଧା ଅସୁବିଧା ଅଛି। ପାଣି ପିଇବାର୍ ଲାଗି ଲୋକ ମରି ଯାଉଛନ୍, ପାଣି ନାଇଁ ମିଳୁଛି, କେମିତି ପିଇବେ ପାଣି? ସେଇଟା ଗାଁର ଲୋକକେ ସୋଚବାର ଚାହି, ସରପଞ୍ଚକେ ସୋଚବାର ଚାହି, ଗାଁର ମୁଖିଆକେ ସୋଚବାର ଚାହି। ପାଣି ନାଇଁ, ବଜାର ଲୋକ ପ୍ୟାସରେ ମରି ଯାଉଛନ୍ ପାଣି ଲାଗି, ବୋତଲ ଧରିକିରି ଇଆଡ଼େ ସିଆଡ଼େ ଦୌଡ଼ି ବୁଲୁଛନ୍।
ଆଉ ଛପରି ପାଇଁ କ'ଣ କହିବେ?
ହେଁ, ଛପରି ନାଇଁ ନି, ପୁରା ଏମିତି ଖୋଲା ଜାଗାରେ କେମିତି ବସବେ? ଏ ପୁରା ଏମିତି ଗରମରେ ବସୁଛନ୍, ତତଲାରେ ବସୁଛନ୍। କହ ତମେ ମାନେ ବି କୁହ।
ଆଉ ସ୍ୱଚ୍ଛ କରିବା ପାଇଁ?
ହଁ, ସ୍ୱଚ୍ଛ କରିବା ପାଇଁ ଶୌଚାଳୟ ନାହିଁ, ପାଣିର ସୁବିଧା ନାହିଁ, ସ୍ୱଚ୍ଛ କୋଉଠି କରିବେ?
ହଁ।
ମୁଁ ରାୟବଗା ନିବାସୀ ଅଟେ। ଏଠିକାର ଯେଉଁ ସିଚୁଏସନ୍ ଦେଖାଉଛି ମାର୍କେଟରେ, ସପ୍ତାହରେ ଦୁଇଥର ହୁଏ, ଗୁରୁବାର ଓ ରବିବାର ଦିନ। କିନ୍ତୁ ଦୋକାନଦାର ହେଉ କି ବାହାରୁ ଆସୁଥିବା ମାର୍କେଟିଂ କରିବା ପାଇଁ ସମସ୍ତେ ହଇରାଣ ହେଉଛନ୍ତି। ଏଠି କୌଣସି ପ୍ରକାର ଛାଉଣି ନାହିଁ, ଯାହାଦ୍ୱାରା କି ପାଣିର ବ୍ୟବସ୍ଥା ନାହିଁ। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହା ପ୍ରତି ସରକାର ବିଚାର କରନ୍ତେ, ବ୍ଲକ ମାଧ୍ୟମରେ ହେଉ କି ଡିଷ୍ଟ୍ରିକ୍ଟ ମାଧ୍ୟମରେ ହେଉ, ସବୁ ପ୍ରକାର ବ୍ୟବସ୍ଥା କଲେ ଲୋକମାନେ ସୁବିଧା ପାଆନ୍ତେ। ଧନ୍ୟବାଦ।
हाँ, वीडियो बना रहे हैं। हाँ, भेजना है। गर्मी में, इतना गर्मी में बाजार लगा है, ठीक।
ଜଗନ୍ନାଥ ପ୍ରସାଦ, ଜଗନ୍ନାଥ ସାହୁ।
ଆପଣ ଟ୍ୟାକ୍ସ ଆଦାୟ କରୁଛନ୍ତି ହାଟରୁ?
ହଁ।
ହାଟରେ ଯେଉଁ ବସନ୍ତି ଲୋକମାନେ, ଯେ ପରିବା ବିକ୍ରି କରୁଛନ୍ତି, ସେମାନଙ୍କର ଅଭିଯୋଗ ଅଛି କି ତାଙ୍କ ପାଇଁ ଛାତ ନାହିଁ, ପିଇବା ପାଣି ନାହିଁ, ସ୍ୱଚ୍ଛ କରିବା ପାଇଁ ଟଏଲେଟ୍ ନାହିଁ। କ'ଣ କହିବେ?
ହଁ, ଏଟାକେ ତ ମୁଁ ସରପଞ୍ଚ ପାଖେ ଯାଇକିରି ମୁଁ କେତେ ଥର କହିଲି, ଲେକିନ୍ ହେବା ହେବା କହୁଛନ୍ ଖାଲି, ଆର୍ ହୁଏନି ଏବେ ଯାକ।
ତାହେଲେ କେମିତି ଲୋକମାନେ ସୁବିଧା ପାଇବେ?
ସୁବିଧା ତ ସରପଞ୍ଚ ଦ୍ୱାରା ହିଁ ପାଇବେ। जब सरपंच लिखा पढ़ी नहीं करवे।
ଆଉ ତାର ଅଫିସର ମାନକେ ନେଇ କହମେ କି ରାଇବଗା ବଜାର ଏମିତି ଏମିତି ହଉଛେ, ବହୁତ ଭାରି ତକଲିଫ ଅଛି ବଜାରରେ ଲୋକମାନକେ।
ତାହେଲେ ଆପଣ କ'ଣ କହିବେ? ଆପଣ ଟ୍ୟାକ୍ସ ଆଦାୟ କରୁଛନ୍ତି କି?
ଟ୍ୟାକ୍ସ ଆଦାୟ କରୁଛେ, ଯେ ଯାହା ଦେଉଛେ, 5 ଟଙ୍କା ଦେଉଛନ୍, 5 ଟଙ୍କା ବି ନେଉଛେ, 10 ଟଙ୍କା ଦେଉଛନ୍, 10 ଟଙ୍କା ବି ନେଉଛେ, 20 ଟଙ୍କା ଯାହା।
ଆପଣଙ୍କ ତରଫରୁ କ'ଣ ସୁବିଧା କରିଛନ୍ତି?
ସୁବିଧା ତ ମୋ ଦ୍ୱାରା କାଇଁ ହେବା ବାବୁ, ମୁଇଁ ତ ଡାକ ବୋଲିକରି ନେଇଛେ। ଏଟାର ତ ଅଫିସର ମାନ କି ସରପଞ୍ଚ କି ଗ୍ରାମ ସଭା ଏସବୁ ନା କିଛି କର୍ମେ, ଆର୍ ମୁଇଁ ତ ପଇସା ନେବାର ପାଇଁ ଡାକ ବୋଲିକରି ବଜାରଟା ନେଇଛେ।